ସେଭଳି କୌଣସି ପ୍ରଶ୍ନ ବିଜୁ ଜନତା ଦଳ ବିରୋଧରେ କିମ୍ବା ଦଳର ସଭାପତିଙ୍କ ବିରୋଧରେ ପଚାରି ନଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଇଏ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବିଜେଡିରେ ଥାଇ ବିଜେଡି ବିରୋଧରେ ପାଟି ଖୋଲି ପାରୁନଥିବା ନେତାଙ୍କ କଥା କହିଥିଲେ ଏବଂ ଛାୟା ସରକାର ବିରୋଧରେ ଅନେକ ବିଧାୟକ ସାଂସଦଙ୍କର କ୍ଷୋଭ ରହିଛି ବୋଲି ମଧ୍ୟ କୁହାଯାଇଛି। ଅନେକ ସମୟରେ କାର୍ଯ୍ୟାନୁଷ୍ଠାନ ଭୟରେ କେହି ମୁହଁ ଖୋଲି ପାରୁନାହାନ୍ତି, କେହି ନିଜ ଭିତରେ ଥିବା ପ୍ରଶ୍ନକୁ ପଚାରି ପାରୁନାହାନ୍ତି। ସେଇ ନେତାମାନଙ୍କ ମନରେ ଥିବା କ୍ଷୋଭକୁ ନିଜ ସମ୍ପାଦକୀୟରେ ଲେଖିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ନେତାଙ୍କ ପାଇଁ ସ୍ୱର ଉଠାଇବା ଜନବିରୋଧୀ କାମ ହେଲା କେମିତି? ନେତା ବଡ଼ ନା ସଚିବ ବଡ଼? ଇଏ ପ୍ରଶ୍ନ କରିବା କଣ ଜନବିରୋଧୀ କାମ କି? ଇଏ ପ୍ରଶ୍ନ କରିବା କଣ ଜନତାଙ୍କ ବିରୋଧରେ କି? ରାଜ୍ୟବାସୀ ଆଉ ଜନପ୍ରତିନିଧିଙ୍କ ମନରେ ଏହି ପ୍ରଶ୍ନ ନାହିଁ କି? ସଚିବଙ୍କ ଜିଲ୍ଲା ଗସ୍ତ ବେଳେ କେତେ ଟଙ୍କା ଖର୍ଚ୍ଚ ହେଲା, ତାହା କଣ ଲୋକମାନେ ଜାଣିବାକୁ ଚାହୁଁନାହାନ୍ତି କି? ଆଉ ଇଏ ପ୍ରଶ୍ନକୁ ଯଦି ସମ୍ପାଦକୀୟରେ ପଚରାଯାଉଛି, ତାହେଲେ ଭୁଲ ହେଲା କେମିତି? ଜନବିରୋଧୀ କାମ ହେଲା କେମିତି? ନିର୍ବାଚିତ ଜନପ୍ରତିନିଧିଙ୍କ ସ୍ୱରକୁ ପାଲଟିଥିବା ସୌମ୍ୟରଞ୍ଜନ ପଟ୍ଟନାୟକ କାହିଁକି ଆଜି ଜନବିରୋଧୀ କାମ କରିଥିବା ତାଙ୍କୁ ଦର୍ଶାଗଲା? ଇଏ ସବୁଠୁ ବଡ଼ କଥା।